ସାବଧାନ ହୋଇଯାଆନ୍ତୁ ସିଲିଣ୍ଡର ବିକ୍ରେତା। ଗ୍ରାହକଙ୍କୁ ଠକିବାକୁ ପ୍ରୟାସ କଲେ ହେବ ଭୟଙ୍କର କାର୍ଯ୍ୟାନୁଷ୍ଠାନ। ବୁକିଂର 48 ଘଣ୍ଟା ଭିତରେ ଗ୍ରାହକ ପାଇବେ ଗ୍ୟାସ୍, ବିଳମ୍ବ କଲେ ଭୟଙ୍କର କାର୍ଯ୍ୟାନୁଷ୍ଠାନ। ୱାର୍ଣ୍ଣିଂ ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପମିଶ୍ରଣ ରୋକିବାକୁ ନିୟମିତ ଯାଞ୍ଚ କରାଯିବ ବୋଲି ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଏଣିକି ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମା କଡ଼ାକଡ଼ି ପାଳନ କରାଯାଉଛି, ନଚେତ୍ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର ରାଜ୍ୟର ବିଭିନ୍ନ ପେଟ୍ରୋଲ, ଡିଜେଲ, ଏଲ୍ପିଜି ବିତରକ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ନୂଆପଲ୍ଲୀସ୍ଥିତ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିଭାଗୀୟ ଅଧିକାରୀ, ବିଭିନ୍ନ ରାଷ୍ଟ୍ରୀୟ ତୈଳ କମ୍ପାନୀ ଓଡ଼ିଶା ଶାଖାର ପ୍ରତିନିଧି ଓ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର କର୍ମକର୍ତ୍ତା, ବିଭିନ୍ନ ବିତରକ ସଂଘର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ମନ୍ତ୍ରୀ ଖାଉଟିଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ବିତରକମାନଙ୍କୁ କହିଥିଲେ। ଏହାସହ ପ୍ରତ୍ୟେକ ଖାଉଟି ଯେଭଳି ଭାବରେ ଠିକ୍ ପରିମାଣ ଏବଂ ଗୁଣାତ୍ମକ ତୈଳ ଗ୍ୟାସ୍ ସାମଗ୍ରୀ ପାଇପାରିବେ, ସେ ନେଇ ଧ୍ୟାନ ଦେବାକୁ କହିଛନ୍ତି। ସେହିପରି କମର୍ସିଆଲ ଗ୍ୟାସ୍ ପରିବର୍ତ୍ତେ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପେଟ୍ରୋଲ ଟାଙ୍କିଗୁଡ଼ିକରେ ପାନୀୟ ଜଳ ଶୌଚାଳୟ ବ୍ୟବସ୍ଥାକୁ ଟାଙ୍କି ମାଲିକମାନେ ସୁନିଶ୍ଚିତ କରିବାକୁ ମଧ୍ୟ ବୈଠକରେ କୁହାଯାଇଛି।